ଓବିସିଙ୍କୁ ଅଣଦେଖା, ପୌରାଧ୍ୟକ୍ଷ ପଦ ପାଇଁ ନାହିଁ ସଂରକ୍ଷଣ। ଶୀତଳ ଭଣ୍ଡାରରେ କମିଶନଙ୍କ ରିପୋର୍ଟ। ପଛୁଆ ବର୍ଗଙ୍କୁ ସଂଖ୍ୟା ଭିତରେ ସମସ୍ତ ସୁବିଧା ଦେବାକୁ ସବୁ ଦଳ ଦାବି କରି ଆସୁଛନ୍ତି। ଶାସକ ଦଳ ବିଜେପି 2024 ନିର୍ବାଚନ ପୂର୍ବରୁ ଏହାକୁ ପ୍ରସଙ୍ଗ କରିଥିଲା। ତତ୍କାଳୀନ ବିଜେଡି ସରକାରକୁ ଘେରୁଥିଲା। କିନ୍ତୁ ନିକଟରେ 35 ପୌରାଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଥିବା ପ୍ରସ୍ତାବିତ ସଂରକ୍ଷଣ ତାଲିକାରୁ ପଦାରେ ପଡ଼ିଛି ସରକାରଙ୍କ ଆନ୍ତରିକତା। 35 ପୌରାଧ୍ୟକ୍ଷ ମଧ୍ୟରୁ କୌଣସି ଆସନକୁ ଓବିସି ବର୍ଗ ପାଇଁ ସଂରକ୍ଷଣ କରାଯାଇ ନାହିଁ। ଖସଡ଼ା ତାଲିକା ଅନୁସାରେ 11ଟି ପୌର ସଂସ୍ଥା ଓ ଏନ୍ଏସିର ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷିତ ରହିଛି। 7ଟି ପଦ ଅନୁସୂଚିତ ଜାତି, 7ଟି ପଦ ଅନୁସୂଚିତ ଜନଜାତି, 4ଟି ପଦ ଅନୁସୂଚିତ ଜନଜାତି, 4ଟି ପଦ ମହିଳା ଏବଂ 2ଟି ପଦ ଅଣସଂରକ୍ଷିତ ବର୍ଗ ପାଇଁ ପ୍ରସ୍ତାବିତ ହୋଇଛି। ମୋଟ ଜନସଂଖ୍ୟାର ପ୍ରାୟ ଅଧାଅଧି ଲୋକ ଓବିସି ବର୍ଗର ହୋଇଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଜନଗଣନା କରିବା ସହିତ ସଂଖ୍ୟା ଆଧାରରେ ହକ୍ ଦେବାକୁ ଦାବି କରିଛନ୍ତି।
ତେଣୁ ଓବିସି କଥାଟାକୁ ଯେତେ ଜୋର କହୁଥିଲେ, ଓବିସି କମିଶନ କରିବା କଥାକୁ ଯେତେ ଜୋର କହୁଥିଲେ, ଓବିସି ମାନଙ୍କୁ ଆମେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସଂରକ୍ଷଣ ଦେବାର ବ୍ୟବସ୍ଥା କରିବୁ, ଏକଥା ଯେତେବେଳେ କହୁଥିଲେ, ତେଣୁ ତାକୁ କାର୍ଯ୍ୟକାରୀ କରିବା କଥାକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ଏ କଥାକୁ ଆଣିନାହାନ୍ତି।
ବିଜେପି ନେତୃତ୍ୱାଧୀନ ସରକାର ତାକୁ ବିଚାର କରୁ। ଓବିସିକୁ ଲୋକାଲ ବଡି ଇଲେକ୍ସନରେ ରିଜର୍ଭେସନରୁ ପ୍ରତ୍ୟାହାର କରିବା ବା ହଟେଇ ଦେବା ଆଜି ଦିନରେ ନ୍ୟାୟସଙ୍ଗତ ହେବ ନାହିଁ। ସେମାନଙ୍କୁ ଅଧିକାରକୁ ଜଷ୍ଟିଫାଏ କରିବା ଦରକାର।
ବଡ଼ କଥା ହେଉଛି, ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲେ ବି ରାଜ୍ୟରେ ଓବିସି ଗଣନା ହୋଇପାରୁନାହିଁ। ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ 2020 ମସିହାରେ ଓବିସି କମିଶନ ଗଠନ କରିଥିଲେ ପୂର୍ବ ସରକାର। ପ୍ରଥମ କମିଶନ ଭାବେ ହାଇକୋର୍ଟର ପୂର୍ବତନ ବିଚାରପତି ରଘୁନାଥ ବିଶ୍ୱାଳ ପ୍ରଥମ କମିଶନ ଭାବେ ଦାୟିତ୍ୱ ନେଇଥିଲେ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଛୁଆ ବର୍ଗଙ୍କୁ ଚିହ୍ନଟ କରିଥିଲେ ସରକାର। ଏହାର ରିପୋର୍ଟ ମଧ୍ୟ ଦେଇଥିଲେ। ହେଲେ କମିଶନଙ୍କ ରିପୋର୍ଟ ଶୀତଳ ଭଣ୍ଡାରରେ ରହିଯାଇଥିଲା। ଓବିସିଙ୍କ ପାଇଁ କୌଣସି ନୀତିଗତ ନିଷ୍ପତ୍ତି ନେଇନଥିଲେ ପୂର୍ବ ସରକାର। ବିଜେପି ସରକାରକୁ 2 ବର୍ଷ ପୂରିଥିଲେ ବି ଓବିସି ରିପୋର୍ଟ ସାର୍ବଜନୀନ କରିବା ନେଇ କୌଣସି ତତ୍ପରତା ଦେଖାଇ ନାହାନ୍ତି।
ଏ ଯେଉଁ ତିନିଟା ପଏଣ୍ଟ, ଆକୁ ରାଜ୍ୟ ସରକାର ସୁନିଶ୍ଚିତ କରେଇକିରି ସଂରକ୍ଷଣ କରିବା କଥା। ସେଇ ଟେକ୍ନିକାଲିଟିଜ କାରଣରୁ ଗତ ଦିନରେ ଓବିସି ବର୍ଗ ଉଚ୍ଛେଦ ହେଇଛନ୍ତି, ନିର୍ବାଚନରୁ ବଞ୍ଚିତ ହେଇଛନ୍ତି, ଯେଉଁଟା ଲମ୍ବା ସମୟ ଚାଲିଥିଲା। ସେଇ ଟେକ୍ନିକାଲିଟି ଦୂର କରିଲା ପରେ ଏ ସଂରକ୍ଷଣ ମିଳିପାରିବ।
ଏବେ ପ୍ରଶ୍ନ ଉଠୁଛି, ଓବିସିଙ୍କୁ କେବେ ମିଳିବ ନ୍ୟାୟ? କମିଶନଙ୍କ ରିପୋର୍ଟକୁ କାହିଁକି ଚପାଇ ରଖିଛନ୍ତି ସରକାର? କେବେ ନିଯୁକ୍ତ ହେବେ ନୂଆ ଓବିସି କମିଶନ? କଟକରୁ ସୌମ୍ୟ ଚୌଧୁରୀ, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।